ଓମ୍ ନମଃ ଭଗବତେ ବାସୁଦେବାୟ। ସୁଧୀବୃନ୍ଦ, ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଆଜି ପଢ଼ିବା ଶ୍ଲୋକ ନମ୍ବର 41, 42, 43 ଏବଂ 44। କାହିଁକି ନା ଏଇଟା ଗୋଟିଏ ଜ୍ଞାନ ଉପରେ ଆଧାରିତ, ତେଣୁ ଆଜି ଚାରିଟା ଶ୍ଲୋକ ପଢ଼ିବା। ଭଗବତ ଗୀତା, ଏଇ ଭଗବତ ଗୀତାର ଜନ୍ମ କେବେ ହୋଇଥିଲା? ଆଜିକୁ 7000 ବର୍ଷ ପୂର୍ବରୁ ଏହାର ଜନ୍ମ ହୋଇଥିଲା। ଅର୍ଥାତ୍ ଶ୍ରୀକୃଷ୍ଣ ଗୀତାଙ୍କୁ ଏଇ ଅର୍ଜୁନଙ୍କୁ ଗୀତା ଶୁଣାଇଥିଲେ, ଗୀତାର ଜ୍ଞାନ ଗୀତ ଆକାରରେ କହିଥିଲେ। ତେଣୁ ଏହା ଗୀତୋପନିଷଦ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଚିନ୍ତାଗ୍ରସ୍ତ ହୋଇଗଲେ, ସେତେବେଳେ ଦୁଇ ସେନା ମଧ୍ୟରେ ଅସ୍ତ୍ର ତ୍ୟାଗ ପୂର୍ବକ ରଥରୁ ଓହ୍ଲାଇ ଆସିଲେ। ସେତେବେଳେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଜ୍ଞାନ ପ୍ରଦାନ କରିଥିଲେ, ସତ୍ମାର୍ଗ ପ୍ରଦାନ କରିଥିଲେ, ତାଙ୍କୁ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ପ୍ରବର୍ତ୍ତାଇଥିଲେ। ତେଣୁ ଆମେ ପୂର୍ବରୁ ପଢ଼ିଥିଲେ କି ସମତା। ସମତା ମାନେ ଦୁଃଖରେ ହେଉ ବା ସୁଖରେ ହେଉ, ସବୁଗୁଡ଼ାକ ସମାନ ଦୃଷ୍ଟିରେ ଦେଖିବା କଥା। କଥାରେ ଅଛି, ଦୁଃଖରେ ନ ହୁଅ ଅଧୀର, ସୁଖରେ ନ ହୁଅ ବିଭୋର। ମାନେ ଯେତେବେଳେ ଦୁଃଖ ପଡ଼ିଲା, ସେତେବେଳେ ତୁମେ ଅଧୀର ନ ହେଇ ନ ଯା, ଭାଙ୍ଗି ପଡ଼ନି, ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଧର। ସେଇଭଳି ସୁଖରେ, ଅତିଶୟ ସୁଖରେ ବିଭୋର ହେଇଯିବାଟା ବି ଠିକ୍ ନୁହେଁ। ସବୁଠିରେ ଯଦି ଆମେ ସମତା ରକ୍ଷା କରିକି ରହିବା, ତାହେଲେ ଆମେ ପରମାତ୍ମାଙ୍କର ଆଶୀର୍ବାଦ ପାଇପାରିବା। ଏଟା ସତ୍ୟ। ପଢ଼ିବା, ଭଗବାନଙ୍କର ଆରାଧନା କରିବା। ଶ୍ଲୋକ ପଢ଼ିବା ପୂର୍ବରୁ ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ହରେ କୃଷ୍ଣ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବ୍ୟତିରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ପାରିବାରିକ ଜୀବନରେ, ସାଂସାରିକ ଜୀବନରେ ସୁଖମୟ ଜୀବନ ବିତାଇବା ପାଇଁ ଗୀତା ଜ୍ଞାନ ଦରକାର। ପଢ଼ିବା ଶ୍ଲୋକ ନମ୍ବର 41। ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁ ନନ୍ଦନ, ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟଃ ଅବ୍ୟବସାୟିନାମ୍। ହେ କୁରୁ ନନ୍ଦନ, ଏହି ସମବୁଦ୍ଧି ପ୍ରାପ୍ତି ବିଷୟରେ ବ୍ୟବସାୟାତ୍ମିକା ନିଶ୍ଚୟାତ୍ମିକା ବୁଦ୍ଧି ଏକ ହିଁ ହୋଇଥାଏ।
ଅବ୍ୟବସାୟୀ ମନୁଷ୍ୟଙ୍କର ବୁଦ୍ଧି ଗୁଡ଼ିକ ଅନନ୍ତ ଏବଂ ବହୁ ଶାଖା ବିଶିଷ୍ଟ ହୋଇଥାଏ। ତେଣୁ ଏ ସମବୁଦ୍ଧି, ସମବୁଦ୍ଧି ମାନେ ସବୁତାରେ ସମାନ, ମାନେ ଜୟ ପରାଜୟ ଏଥିରେ ସମାନତା ଦେଖିବା, ଦୁଃଖ ସୁଖରେ ସମାନତା ଦେଖିବା, ଯାହାଫଳରେ ଆମକୁ ଜନ୍ମ ମୃତ୍ୟୁର ଭୟ ଦୂରେଇ ଯିବ। ତେଣୁ ଏଇଭଳିଆ ସମବୁଦ୍ଧି ଯେଉଁମାନଙ୍କର କାହା ପାଖରେ ଥାଏ, ବ୍ୟବସାୟାତ୍ମିକା ନିଶ୍ଚୟାତ୍ମିକା ବୁଦ୍ଧି, ଗୋଟିଏ ମାତ୍ର ବୁଦ୍ଧି। ଏବଂ ଅବ୍ୟବସାୟୀ ମନୁଷ୍ୟମାନଙ୍କର ବୁଦ୍ଧି ଗୁଡ଼ିକ ଅନନ୍ତ ବହୁଶାଖା ବିଶିଷ୍ଟ ହୋଇଥାଏ। ମାନେ ନିଶ୍ଚୟାତ୍ମିକ ବୁଦ୍ଧି ହେଉଛି ଗୋଟେ, ସେଇଟା ହେଉଛି ସମତା, ସବୁଥିରେ ସମାନ ରହିବା, ଦୁଃଖରେ ଅଧୀର ହେବା ନାହିଁ କିମ୍ବା ସୁଖରେ ବିଭୋର ହେବା ନାହିଁ। ଏହା ହେଉଛି ଏକ ହିଁ ବୁଦ୍ଧି। ଯେଉଁ ସମତା ପ୍ରାପ୍ତ କରିବା କର୍ମଯୋଗୀ ସାଧକଙ୍କର ଧ୍ୟେୟ, ସେହି ସମତା ହେଉଛି ପରମାତ୍ମାଙ୍କର ସ୍ୱରୂପ। ଅନ୍ତଃକରଣର ସମତା ସେହି ପରମାତ୍ମା ସ୍ୱରୂପ ସମତା ପ୍ରାପ୍ତିର ସାଧନ। ଅନ୍ତଃକରଣର ସମତାରେ ସଂସାରର ଅନୁରାଗ ପ୍ରତିବନ୍ଧକ। ସେହି ଅନୁରାଗ ଦୂର କରିବା ପାଇଁ ଅଥବା ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ପାଇଁ ଯେଉଁ ଏକ ନିଶ୍ଚୟ ହୁଏ, ତାହାର ନାମ ବ୍ୟବସାୟାତ୍ମିକା ବୁଦ୍ଧି। ଏଥିରେ ସାଂସାରିକ ବସ୍ତୁ ଏବଂ ପରିବାର ଏସବୁରେ କାମନାର ତ୍ୟାଗ କରାଯାଏ। ଏଥିରେ କାମନାର ତ୍ୟାଗ କରାଯାଏ, କର୍ତ୍ତବ୍ୟର ତ୍ୟାଗ ନୁହେଁ, କର୍ମର ତ୍ୟାଗ ନୁହେଁ, କାମନାର ତ୍ୟାଗ କରାଯାଏ। ଧନ କାମନାର ତ୍ୟାଗ ହଉ, ମାନ ସମ୍ମାନ ପଛରେ ଦୌଡ଼ି ନ ଦୌଡ଼ିକି କର୍ତ୍ତବ୍ୟ କର୍ମ କରିକି ସମବୁଦ୍ଧିରେ ରହିବାଟାକୁ ହେଉଛି ଆମର ବ୍ୟବସାୟାତ୍ମିକା ବୁଦ୍ଧି। ଏଟା ହେଉଛି ଏକମାତ୍ର ବୁଦ୍ଧି ଏବଂ ଏହି ବୁଦ୍ଧି ଦ୍ୱାରା ଯିଏ ଚଳେ, ସିଏ ନିଶ୍ଚିତ ଭାବରେ ପରମାତ୍ମାଙ୍କର ପ୍ରାପ୍ତି ହୁଏ। ସତ୍ ଚିତ୍ ଆନନ୍ଦ, ସତରେ ଥିବ ତାହେଲେ ଚିତ୍ତ ଆନନ୍ଦ ହେବ ଏବଂ ସେହି ସତ୍ ଚିତ୍ ଆନନ୍ଦକୁ ପରମାତ୍ମାଙ୍କୁ ପାଇଗଲେ ଦୁନିଆରେ ଆଉ କୌଣସି ଜିନିଷର ଆବଶ୍ୟକ ନଥାଏ, ତାହା ହିଁ ସ୍ୱର୍ଗ ପ୍ରାପ୍ତି। ଆଉ ବହୁ ଶାଖା ଅନ୍ୟନ୍ତାଶ୍ଚ ବୁଦ୍ଧୟ ଅବ୍ୟବସାୟିନାମ, ମାନେ ଯୋଉଟାକି ଅବ୍ୟବସାୟୀ ବୁଦ୍ଧି, ସେଥିରେ ସବୁବେଳେ କାମନା ଜଡ଼ିତ ହେଇକି ରହିଥାଏ। ସବୁବେଳେ ମନୁଷ୍ୟମାନେ କାମନାରେ ଜଡ଼ିତ ହୋଇଥାନ୍ତି। କିଏ ପୁତ୍ର କାମନା କରିଥାଏ, ପୁତ୍ର କାମନା ପାଇଁ ବ୍ରତ କରିବା, ଉପବାସ କରିବା, ମନ୍ତ୍ର ଜପ କରିବା, ପୂଜା ପାଠ କରିବା ଇତ୍ୟାଦି ଇତ୍ୟାଦି କରିଥାନ୍ତି। କିମ୍ବା ଧନ ପ୍ରାପ୍ତି କରିବା ପାଇଁ ନାନା ପ୍ରକାର ଉପାୟମାନ କରିଥାନ୍ତି। କାହାକୁ କେଉଁଠି ଡକାୟତି କରିବି, କେଉଁଠି ପ୍ରତାରଣା କରିବି, କେଉଁଠି ଠକାମି କରିବି, କେଉଁଠି ଚୋରି କରିବି, ଏହିପରି ଧନ ପାଇଁ ତା ପଛରେ ପଛରେ ଗୋଡ଼େଇଥାନ୍ତି। ଚୋରି କରିବାକୁ ମଧ୍ୟ ପଛେଇ ନଥାନ୍ତି। ଏମାନେ କେବଳ ଧନ ଅର୍ଜନ କରନ୍ତି, ଭୋଗ କରନ୍ତି। ତେଣୁ ଏମାନଙ୍କୁ ପରମାତ୍ମା କେବେ ହେଲେ ପ୍ରାପ୍ତି ହୁଅନ୍ତି ନାହିଁ। ଏମାନଙ୍କ ଆତ୍ମା କେବେ ଶୁଦ୍ଧି ହୁଏ ନାହିଁ। ଏମାନଙ୍କୁ କେବେ ସଚିତ ଆନନ୍ଦ ମିଳେ ନାହିଁ, କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକ ନମ୍ବର 42। ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତି ତେ ବାଦିନଃ। କାମାତ୍ମାନଃ ସର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈ ଐଶ୍ୱର୍ଯ୍ୟଗତିಂ ପ୍ରତି। ହେ ପୃଥାନନ୍ଦନ, ପୃଥାନନ୍ଦନ ଅର୍ଜୁନ, ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦ ବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି ଭାବୁଛନ୍ତି, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ତାହା ଜନ୍ମରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ।
ତେଣୁ ସେମାନଙ୍କୁ ପରମାତ୍ମା ପ୍ରାପ୍ତି ହୁଏ ନାହିଁ। କେବଳ ସେମାନେ ସ୍ୱର୍ଗ ଲାଭ କରିବା ପାଇଁ, ସ୍ୱର୍ଗୀୟ ସୁଖ, ସ୍ୱର୍ଗ ତ ଲାଭ ନୁହେଁ, ଯେଉଁଟାକି ସ୍ୱର୍ଗୀୟ ସୁଖ ପାଇଁ କାମନା କରନ୍ତି, କାମନାର ପଛେ ପଛେ ଦୌଡ଼ିଥାନ୍ତି। ଏଠାରେ ଉପାସନା କରନ୍ତି, ସେଠାରେ ପୂଜା କରନ୍ତି ଏବଂ ଆହୁରି କିଛି କିଛି ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି କର୍ମ ହେଉ, ଅପକର୍ମ ହେଉ, ସେମାନେ ମାତି ଯାଆନ୍ତି ତାଙ୍କର କାମନାର ପୂରଣ ପାଇଁ। ତେଣୁ କାମନା ଯେଉଁଠି ରହିଲା, ବାସନା ଯେଉଁଠି ରହିଲା, ଭୋଗ ଯେଉଁଠି ରହିଲା, ସେଠାରେ ପରମାତ୍ମାକୁ ପାଇବା ସମ୍ଭବ ନୁହେଁ। ତେଣୁ ଏଠି ଭଗବାନ କହୁଛନ୍ତି, ଭୋଗ ବ୍ୟତୀତ ପରମାତ୍ମା, ତତ୍ତ୍ୱଜ୍ଞାନ, ମୁକ୍ତି, ଭଗବତ ପ୍ରେମ ପ୍ରଭୃତି କିଛି ନାହିଁ। ତେଣୁ ସେମାନେ ସର୍ବଦା ଭୋଗରେ ଜଡ଼ିତ ରହନ୍ତି। ଭୋଗ ଉପଭୋଗ କରିବା ହେଉଛି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ସେମାନେ ଆତ୍ମା ସମ୍ମାନ, ଆତ୍ମର ସମ୍ମାନ, ଆତ୍ମା ପରମାତ୍ମାଙ୍କର ପ୍ରାପ୍ତି, ସେସବୁରେ ସେମାନେ କେବେ ହେଲେ ଦୃଷ୍ଟି ଦିଅନ୍ତି ନାହିଁ। କେବଳ କାମନାର ପଛେ ପଛେ ସେମାନେ ଘୁରି ବୁଲୁଥାନ୍ତି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟାପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି, ଏବଂ ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ସେମାନେ ଆତ୍ମଶାନ୍ତି ପାଆନ୍ତି ନାହିଁ, ତାଙ୍କର ଆତ୍ମସମ୍ମାନ ନଥାଏ। ସେମାନେ ପରମ ଆତ୍ମା ପଛରେ ଗୋଡ଼େଇ ନଥାନ୍ତି। କେବଳ ସେମାନେ ଭୋଗ ବିଳାସ ଐଶ୍ୱର୍ଯ୍ୟ ପଛରେ ଗୋଡ଼େଇ ଗୋଡ଼େଇ କୌଣସି କେତେ ନା କେତେ ଭୁଲ କାମ କରିବାକୁ ସେମାନେ ପଛେଇ ନଥାନ୍ତି। ତେଣୁ ଏଠି କହିଛନ୍ତି, ଭଗବାନ କହୁଛନ୍ତି, ଆତ୍ମକଲ୍ୟାଣରେ ଯଦି କୌଣସି ପ୍ରତିବନ୍ଧକ ଥାଏ, ତାହା ହେଉଛି ଭୋଗ। ଭୋଗ ଆଉ ଐଶ୍ୱର୍ଯ୍ୟର ପଛରେ ଯିଏ ଦୌଡ଼ିଛି, ତାର ଆତ୍ମାର କଲ୍ୟାଣ ହୁଏ ନାହିଁ। ଯେମିତି ଜାଲରେ ଗୋଟିଏ ମାଛ ପଡ଼ିଥାଏ, ସେ ଆଗକୁ ଯାଇପାରେ ନାହିଁ କି ପଛକୁ ଯାଇପାରେ ନାହିଁ, ସେହିପରି ଭୋଗ ସଂଗ୍ରହରେ ଜଡ଼ିତ ମନୁଷ୍ୟର ଦୃଷ୍ଟି ପରମାତ୍ମା ଅଭିମୁଖୀ ହୋଇପାରେ ନାହିଁ। କିଏ ସେ ଆତ୍ମାର ସନ୍ତୋଷ କେବେ ବି ଚାହେଁ ନାହିଁ, ସେ ଆତ୍ମକଲ୍ୟାଣ କେବେ ବି ପାଇପାରେ ନାହିଁ। ଭୋଗ ସଂଗ୍ରହରେ ଆସକ୍ତ ମନୁଷ୍ୟ ପରମାତ୍ମା ପ୍ରାପ୍ତିର ନିଶ୍ଚୟ ମଧ୍ୟ କରିପାରେ ନାହିଁ। ଯିଏ ସଂସାରକୁ ସତ୍ୟ ମନେ କରୁଛି, ତା ପାଇଁ କର୍ମଯୋଗ ଶୀଘ୍ର ସିଦ୍ଧିପ୍ରଦ। କର୍ମଯୋଗୀ ତାଙ୍କ କର୍ତ୍ତବ୍ୟ କର୍ମ ଦ୍ୱାରା ସଂସାରର ସେବା କରନ୍ତି। ଅର୍ଥାତ୍ ପ୍ରତ୍ୟେକ କର୍ମ ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ନିମନ୍ତେ କରନ୍ତି। ଯେମିତି ଆମର ଭାରତରେ ଶ୍ରୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟର ହିତ, ଦେଶର ହିତ ପାଇଁ କାମ କରୁଛନ୍ତି। ଆମର ଯୋଗୀ ଶ୍ରୀ ରାମଦେବ ବାବା, ସିଏ କେବଳ ପରହିତ ପାଇଁ କାମ କରୁଛନ୍ତି ଏବଂ ତାଙ୍କର ଯୋଗ ଶିକ୍ଷା ଦ୍ୱାରା ଆଜି ଭାରତର ଅନେକ ନର ନାରୀ ଆଜି ନିରୋଗ ଜୀବନଯାପନ କରିପାରୁଛନ୍ତି। ଏକଥା ଅତ୍ୟୁକ୍ତି କରିହେବ ନାହିଁ। ଅନ୍ୟମାନଙ୍କୁ ସୁଖୀ ଦେଖି ସେମାନେ ପ୍ରସନ୍ନ ହୁଅନ୍ତି। ଅନ୍ୟମାନଙ୍କର ସୁଖରେ ସେମାନେ ପ୍ରସନ୍ନ ହୁଅନ୍ତି। ସେମାନେ ନିଜର ଭୋଗର ଇଚ୍ଛା କରନ୍ତି ନାହିଁ। ସେମାନେ ତ୍ୟାଗରେ ଇଚ୍ଛା କରନ୍ତି, ପରୋପକାର କରନ୍ତି। ଅନ୍ୟମାନଙ୍କୁ ଦୁଃଖୀ ଦେଖି କରୁଣିତ ହେବାରୁ ତାଙ୍କଠାରେ ସଂଗ୍ରହର ଇଚ୍ଛା ରହେ ନାହିଁ। ତେଣୁ ସବୁଥିରେ ସମତା ରକ୍ଷା କରିକି ଆମେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ଉଚିତ। ସଚିତ ଆନନ୍ଦ ସଚିଦାନନ୍ଦ ମହାପ୍ରଭୁଙ୍କର ଜୟ ହେଉ। ଓମ୍ ଶ୍ରୀ ପରମାତ୍ମନେ ନମଃ। ମୁଁ କହିଥିଲି, ଶ୍ଲୋକ ଯେତିକିଟା ବି ପଢ଼ନ୍ତୁ, ଆପଣ ଶ୍ଲୋକ ପଢ଼ିବା ପରେ ଗୀତା ମାହାତ୍ମ୍ୟମ ପଢ଼ିବା ପାଇଁ ଭୁଲିବେ ନାହିଁ। ଗୀତା ମାହାତ୍ମ୍ୟମ ପଢ଼ିଲେ ଯାଇକି ଆମର ପାଠର ସମ୍ପୂର୍ଣ୍ଣ ଫଳ ମିଳିଥାଏ। ଗୀତା ଶାସ୍ତ୍ରମିଦಂ ପୁଣ୍ୟମ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्।